ଯଦି ଆପଣଙ୍କୁ 100 ଟଙ୍କାରେ 100 କିଲୋମିଟର ଯାତ୍ରା କରିବାକୁ କୁହାଯାଏ, ଆପଣ ଭାବିବେ ପାଗଳାମୀ। ପେଟ୍ରୋଲ ଡିଜେଲର ଆକାଶ ଛୁଆଁ ଦର ଭିତରେ ଏହା କାଳ୍ପନିକ କଥା ଭଳି ଲାଗିବ ନିଶ୍ଚୟ। ହେଲେ ସେଦିନ ପାଖେଇ ଆସୁଛି ଯେବେ ଏହି କାଳ୍ପନିକ ମନେ ହେଉଥିବା ଏହି କଥା ସତ ହେବ। ଏହି ଦାବି କରିଛନ୍ତି ଖୋଦ୍ ସଡକ ପରିବହନ ମନ୍ତ୍ରୀ। ହେଲେ ଏହା ସମ୍ଭବ ହେବ କିପରି? କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଉତ୍ତରପ୍ରଦେଶ ପ୍ରୟାଗରାଜରେ ପ୍ରଥମେ ଏହି ପାଣିରେ ଚାଲିବା ଗାଡ଼ି ତିଆରି କାରଖାନା ଆରମ୍ଭ ହେବ। ବୁଧବାର ଦିନ ସଙ୍ଗମ ନଗରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି ଗଡ଼କରୀ। ଏଥର ପେଟ୍ରୋଲ ଡିଜେଲରୁ ମିଳିବ ମୁକ୍ତି, ପାଣିରେ ଚାଲିବ ଗାଡ଼ି। କାରଣ ଖୁବ୍ ଶୀଘ୍ର ଏକ ହାଇଡ୍ରୋଜେନ ଚାଳିତ କାର୍ ଚଲାଇବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ଖୁବ୍ ଶୀଘ୍ର ବଜାରକୁ ଆସିବ ହାଇଡ୍ରୋଜେନରେ ଚାଲୁଥିବା କାର୍। ଏହାକୁ ନେଇ ଖୁଲାସା କରିଛନ୍ତି ନିଜେ ଗଡ଼କରୀ। ସେ କହିଛନ୍ତି ଯେ ଏବେ ଗ୍ରୀନ୍ ହାଇଡ୍ରୋଜେନ ସମୟ ଆସିଯାଇଛି। ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ହାଇଡ୍ରୋଜେନରେ ଚାଲୁଥିବା କାର୍। ଭାରତୀୟ ବୈଜ୍ଞାନିକଙ୍କୁ ପ୍ରଶଂସା କରିବାକୁ ଯାଇ ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ପାଖରେ ଏକ ସ୍ୱତନ୍ତ୍ର କାର୍ ହେବ, ଯାହାକି ଗ୍ରୀନ୍ ହାଇଡ୍ରୋଜେନରେ ଚାଲିବ। କହିବାର ଅର୍ଥ ପାଣିରୁ ହାଇଡ୍ରୋଜେନ ଓ ଅକ୍ସିଜେନକୁ ଅଲଗା କରି ଚାଲିବ। ଏହା ଲୋକେ ବିଶ୍ୱାସ ନ କଲେ ବି ସତ ହେବାକୁ ଯାଉଛି। ଯେବେ ସେ ନିଜେ ଦିଲ୍ଲୀ ରାସ୍ତାରେ ଏହି କାର୍ ନେଇ ବୁଲିବେ, ସେତେବେଳେ ଲୋକଙ୍କୁ ବିଶ୍ୱାସ ହୋଇଯିବ ଯେ ସତରେ ପାଣିରେ ଚାଲିବ କାର୍। ଏହି କାର୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ ବୋଲି ସେ କହିଛନ୍ତି। ଗଡ଼କରୀଙ୍କ କହିବା ମୁତାବକ ଭାରତରେ ଗ୍ରୀନ୍ ହାଇଡ୍ରୋଜେନ ବ୍ୟବହାର କରିବାକୁ ପାଇଲଟ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ରିପୋର୍ଟ ମୁତାବକ ଗଡ଼କରୀ କହିଛନ୍ତି ଯେ ମହାନଗରୀରୁ ଦୈନିକ ବାହାରୁଛି ଲକ୍ଷ ଲକ୍ଷ କ୍ୟୁସେକ୍ ସୁରେଜ ପାଣି। ହେଲେ ଏବେ ଏହି ସୁରେଜ ପାଣିକୁ ବ୍ୟବହାର କରି ରାସ୍ତାରେ ଗାଡ଼ି ଚାଲିବ। ପ୍ଲାଣ୍ଟରେ ଏହାକୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ହାଇଡ୍ରୋଜେନକୁ ଅଲଗା କରାଯିବ। ଏହି ହାଇଡ୍ରୋଜେନକୁ ଗାଡ଼ିରେ ଇନ୍ଧନ ଭାବରେ ବ୍ୟବହାର କରାଯିବ। ଏଥିପାଇଁ ଫରିଦାବାଦରେ ଏକ ଅଏଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଗଡ଼କରୀ କହିଛନ୍ତି। ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ଭାରତ ଏକ ପ୍ରଦୂଷଣ ମୁକ୍ତ ଦେଶ ହେବା ପଥରେ ଆଗେଇବ ନିଶ୍ଚୟ। ଏହା ସହ ଅନେକ ସହର ମଧ୍ୟ ସ୍ୱଚ୍ଛ ରହିବା ପାଇଁ ବାଟ ଖୋଲିବ। ତେବେ ଗଡ଼କରୀଙ୍କ ଏହି ପଦକ୍ଷେପକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।